ଦାୟିତ୍ୱ ନେବା ପରେ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ପ୍ରତିକ୍ରିୟା। ଭିତ୍ତିଭୂମି ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଲାଗୁ ହୋଇଥିବା ଯୋଜନାକୁ ଗୁରୁତ୍ୱ ଦିଆଯିବ। ସବୁ ଅଞ୍ଚଳର ବିକାଶ ହୋଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯିବ। ନୂଆ ଯୋଜନା କରିହେବ ତାହାକୁ ମଧ୍ୟ ଦେଖାଯିବ। ପୁରୀ ଶ୍ରୀମନ୍ଦିର ବିକାଶ ଉପରେ ଆସୁଥିବା ପ୍ରସ୍ତାବଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ କରାଯିବ। ମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଜଷ୍ଟିସ୍ ବିପି ଦାସ କମିଶନ ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସୁରେଶ।
ଓଡ଼ିଶାର ସବୁ ଅଞ୍ଚଳର ବିକାଶ ହେଇପାରିବ ଏବଂ ସବୁ ବର୍ଗର ଲୋକ ଯେଉଁ ଅଛନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଅଛି ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେଇଟା ହେଉଛି ମୁଖ୍ୟ ଦାୟିତ୍ୱ। ପୁରୀ ଟେମ୍ପଲର ୱାର୍କିଂ ଚେୟାରମ୍ୟାନ୍ ହିସାବରେ ମ୍ୟାନେଜିଂ କମିଟିର ସେଠି ମଧ୍ୟ ଯାହା ଯାହା ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ହେବ ଏବଂ ମ୍ୟାନେଜିଂ କମିଟିର ଯାହା ସବୁ ଡିସିସନ୍ ହେବ ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତା ଉପରେ ମଧ୍ୟ ଦୃଷ୍ଟି। ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲେ ଏବଂ ତାଙ୍କର ଯେଉଁ ରିପୋର୍ଟ ଦେଇଥିଲେ ସେମାନେ ବିଶେଷତଃ ମନ୍ଦିରର ସୁରକ୍ଷା ପାଇଁ ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ, କାରଣ ଭକ୍ତ ସଂଖ୍ୟା ବର୍ତ୍ତମାନ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ନର୍ମାଲ ଦିନରେ ପ୍ରାୟ 40,000ରୁ ଅଧିକା ଡିଭୋଟିଜ୍ ଆସୁଛନ୍ତି। ସଟରଡେ, ସଣ୍ଡେ ବା ଛୁଟି ଦିନମାନଙ୍କରେ ଲକ୍ଷେରୁ ଅଧିକା ଡିଭୋଟିଜ୍ ଆସୁଛନ୍ତି। ତାର ସର୍କୁଲେସନ୍ ପାଇଁ ଯେଉଁ ସ୍ପେସ୍ ଦରକାର ଏବଂ ଯାହା ଯାହା ସୁବିଧା ସୁଯୋଗ ଦରକାର, ତା ପାଇଁ ଯାହା ଯାହା କରିବା ପାଇଁ ଦରକାର ପଡ଼ିବ, ଡେଫିନେଟଲି କମିଶନଙ୍କର ଯେଉଁ ରେକମେଣ୍ଡେସନ୍ ସବୁ ଅଛି ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପ୍ଲିମେଣ୍ଟ କରାଯିବ।